କନେଷ୍ଟବଳ ପାଲଟିଗଲେ ରିଏଲ୍ ହିରୋ, ଗୋଟିଏ ଫଟୋ ପାଇଁ ମିଳିଲା ପଦୋନ୍ନତି। ଆପଣ ଦେଖୁଥିବା ଏଇ ଫଟୋରେ ବା ଏଇ ଫଟୋଟି କୌଣସି ଫିଲ୍ମର ନୁହେଁ, ବରଂ ରିଏଲରେ ଆକ୍ସନରେ ଭରପୁର ଏଇ ଫଟୋ ରିଲ୍ ନୁହେଁ ବରଂ ରିଏଲ୍। ଆଉ ଏଇ ଫଟୋରେ ନଜର ଆସୁଥିବା ବ୍ୟକ୍ତି ଜଣକ ହିରୋ ନ ହୋଇଥିଲା ବେଳେ ଏବେ କିନ୍ତୁ ପାଲଟି ଗଲେଣି ରିଏଲ୍ ହିରୋ। ନାଁ ତାଙ୍କର କନେଷ୍ଟବଳ ନେତ୍ରେଶ। ରାଜସ୍ଥାନର କୋରଲି ଅଞ୍ଚଳରେ ଏକ ଗଣପର୍ବ ଅବସରରେ ଘଟିଥିଲା ହତ୍ୟାକାଣ୍ଡ, ହିଂସାକାଣ୍ଡ ମଧ୍ୟ ଘଟିଥିଲା। ଆଉ ଏହା ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା ବେଳେ ବହୁ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଉତ୍ତେଜିତ ଲୋକେ। ଆଉ ଏହି ସମୟରେ ନିଆଁ ଲାଗିଯାଇଥିଲା, ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ତା ମଧ୍ୟରେ ଜଣେ ଶିଶୁ ସମେତ ଦୁଇ ମହିଳା ଫସି ଯାଇଥିଲେ। ସେମାନଙ୍କୁ ନିଆଁରୁ ଡେଇଁ ବାହାରକୁ ଆସିପାରୁନଥିବା ବେଳେ ବଞ୍ଚାଇବା ପାଇଁ ଆକୁଳ ଚିତ୍କାର କରୁଥିଲେ। ଆଉ ଏହା ଦେଖି ସେଠାରେ ମୁତୟନ ଥିବା ନେତ୍ରେଶ ନିଜକୁ ସମ୍ଭାଳି ପାରିଲେନି। ନିଜ ଜୀବନକୁ ପାଣି ଛଡ଼ାଇ ସେ ନିଆଁ ଭିତରକୁ ଡେଇଁ ପଡ଼ିଲେ। ଆଉ ଏହାପରେ ଜଣେ ମହିଳାଙ୍କ ଓଢ଼ଣୀ ସାହାଯ୍ୟରେ ଛୋଟ ଛୁଆକୁ ଘୋଡ଼ାଇ କାନ୍ଧରେ ପକାଇ ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ଆଉ ଏଥିସହିତ ମହିଳା ମଧ୍ୟ ସୁରକ୍ଷିତ ଭାବେ ନିଆଁ କବଳରୁ ମହିଳା ଦୁଇ ଜଣ ମୁକୁଳେଇ ପାରିଥିଲେ। ଆଉ ଏହି ଫଟୋ ଏବେ ଖୁବ୍ ଜୋରରେ ଭାଇରାଲ ହେଉଥିଲା ବେଳେ ଚାରିଆଡ଼ୁ ନେତ୍ରେଶଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ଖୋଦ୍ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଅଶୋକ ଗେହଲଟ, ତାଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଆଉ ତାଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ଆଉ ଏଥିସହ ତାଙ୍କୁ ହେଡ୍ କନେଷ୍ଟବଳ ପଦୋନ୍ନତି ମଧ୍ୟ ମିଳିଛି। ଫଟୋଟି ପୁରା ଫିଲ୍ମ ଭଳି ଲାଗୁଛି, କିନ୍ତୁ ଏ ଫିଲ୍ମ ନୁହେଁ, ଏଟା ରିଏଲ୍ ହିରୋ କନେଷ୍ଟବଳ ନେତ୍ରେଶ।